କଟକ ପ୍ରେସ୍ କଲୋନୀରେ ଫାୟାରିଂ, ଗୁଳିମାଡ଼ରେ ରିଙ୍କୁ ଜେନା ନାମକ ଯୁବକ ମୃତ। ସାଙ୍ଗମାନଙ୍କ ସହ ଭୋଜି କଲାବେଳେ ଗୁଳିମାଡ଼। କାହା ସହ ଥିଲା କି ଶତ୍ରୁତା? କିଏ ଚଳାଇଲା ଗୁଳି? ଚାଲିଛି ଛାନଭିନ୍। ଖଡ଼ିଆଳ 11 ନମ୍ବର ୱାର୍ଡରେ ବ୍ୟବସାୟୀଙ୍କ ଘରୁ ଚୋରି ଘଟଣା। ନଗଦ 37,20,000 ଟଙ୍କା ସହ 4 ଜଣଙ୍କୁ ଗିରଫ କଲା ପୋଲିସ। 10 ଲକ୍ଷର ରୂପା, 7 ଲକ୍ଷର ସୁନା ଗହଣା ଜବତ। ଜାଗରରେ ପରିବାର ମନ୍ଦିର ଯାଇଥିବା ବେଳେ ଲୁଟି ନେଇଥିଲେ ଦୁର୍ବୃତ୍ତ। ପଛପଟୁ ଧକ୍କା ଦେଇ ମାଡ଼ିଗଲା ହାଇୱା। ସ୍ୱାମୀ ଆଗରେ ଚାଲିଗଲା ଗର୍ଭବତୀ ସ୍ତ୍ରୀର ଜୀବନ। ହସ୍ପିଟାଲରୁ ଫେରୁଥିବା ବେଳେ ବଡ଼ବିଲ ଭୁସୁଗାଁ ନିକଟରେ ଘଟିଛି ଦୁର୍ଘଟଣା। କାଲିଠୁ ମ୍ୟାଟ୍ରିକ ପରୀକ୍ଷା। 3082ଟି କେନ୍ଦ୍ରରେ ପରୀକ୍ଷା ଦେବେ 5,61,000 ପରୀକ୍ଷାର୍ଥୀ। ସିସିଟିଭି ସର୍ଭେଲାନ୍ସରେ ରହିବ ସମସ୍ତ ପରୀକ୍ଷା କେନ୍ଦ୍ର। ଆଜିଠୁ ଆରମ୍ଭ ହେଲା ଯୁକ୍ତ 2 ପରୀକ୍ଷା। ମାତୃଭାଷା ପରୀକ୍ଷା ଦେଲେ ବିଜ୍ଞାନ ଛାତ୍ରଛାତ୍ରୀ। ସେଣ୍ଟର ବୁଲିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଟି20 ବିଶ୍ୱକପ୍, ନେଦରଲ୍ୟାଣ୍ଡ ବିପକ୍ଷରେ ଟସ୍ ଜିତି ବ୍ୟାଟିଂ କରୁଛି ଭାରତ। ଅକ୍ଷୟ ପଟେଲ ଓ କୁଲଦୀପ ଯାଦବଙ୍କୁ ବିଶ୍ରାମ। ପୁଣି ଜିରୋରେ ଆଉଟ୍ ହେଲେ ଅଭିଷେକ ଶର୍ମା।